ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ସହଜ ବଶୀକରଣ ପଦ୍ଧତି କହିବି, ଯାହା ମାଧ୍ୟମରେ କି ଆପଣମାନେ ସକାଳୁ ଉଠି ଏଟିକୁ କରିପାରିଲେ ଦିନ ତମାମ ଯାହାକୁ ଚାହିଁବେ, ଯିଏ ଆପଣଙ୍କୁ ଦେଖିବ, ତତ୍କ୍ଷଣାତ୍ ବଶୀଭୂତ ହେବ। ତେବେ ଏହି ସହଜ ବଶୀକରଣ କ୍ରିୟାଟିକୁ କିଭଳି କରିବେ, ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଚ୍ୟାନେଲକୁ ଯଦି ଆସି ନୂଆ ଭିଡ଼ିଓ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପରେ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ ସକାଳୁ କେଉଁଭଳି ଭାବରେ ଆମେ ବଶୀକରଣ କ୍ରିୟାଟିକୁ କରିପାରିବା, ଯାହାଦ୍ୱାରା ଆମର ଦିନମାନ ଆମ ସାମ୍ନାକୁ ଯିଏ ଆସିବ ଏବଂ ଆମେ ଯାହାକୁ ଚାହିଁବା ତାକୁ ତତ୍କାଳ ବଶୀଭୂତ କରିପାରିବା। ସେ ପାଇଁକା ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସକାଳୁ ନିଦରୁ ଉଠି ବିଛଣାରେ ବସି, ସେତେବେଳେ ବାମ ହାତରେ ତେଲ ଧରି ଡାହାଣ ହାତ ଅନାମିକା ଆଙ୍ଗୁଳିରେ ଏଇ ମନ୍ତ୍ରଟିକୁ ଲେଖିବେ। ମନ୍ତ୍ରଟି ଆପଣଙ୍କର ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ତାକୁ ଆବୃତ୍ତି କରିକି ବି ଶୁଣାଉଛି। ମନ୍ତ୍ରଟି ଏଇଭଳି: ଓଁ ରାଜମୁଖୀ ବଶ୍ୟମୁଖୀ ସ୍ୱାହା। ଏହି ମନ୍ତ୍ରକୁ ମାତ୍ର ଆପଣଙ୍କୁ ତିନିଥର ପଢ଼ି ସେଇ ତେଲକୁ ଅଭିମନ୍ତ୍ରିତ କରି ମୁହଁ ଓ ମୁଣ୍ଡରେ ଲଗାଇବେ, ଯାହାଦ୍ୱାରା ଆପଣମାନେ ଦେଖିବେ ଆପଣମାନଙ୍କର ଦିନ ତମାମ ଆପଣ ଯାହାକୁ ଚାହିଁବେ ସେଥିପାଇଁ ବଶୀକରଣ କରିପାରିବେ। ତେବେ ଏଇଠି ଆପଣଙ୍କର ଏଇ ଯେଉଁ ମନ୍ତ୍ର ଓଁ ରାଜମୁଖୀ ବଶ୍ୟମୁଖୀ ସ୍ୱାହା, ଏ ମନ୍ତ୍ରଟିକୁ ପ୍ରଥମେ ସିଦ୍ଧ କରିବାକୁ ପଡ଼େ। ଆପଣ ଏହାକୁ 10 ସହସ୍ର ବାର ଜପ କଲେ ପଞ୍ଚ ଉପଚାର ସହ ଏ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହୋଇଥାଏ। ମନ୍ତ୍ରଟି ସିଦ୍ଧ କଲା ପରେ ଆପଣ ଏହାକୁ ପ୍ରୟୋଗ କରିପାରିବେ, ଯେଉଁଟା ମୁଁ ପୂର୍ବରୁ କହିଲି। ତିନିଥର ତେଲକୁ ଚାହିଁ ଆପଣଙ୍କର ବାଁ ହାତରେ ତେଲ ନେବେ, ଡାହାଣ ହାତର ଅନାମିକା ଅଙ୍ଗୁଳି, ଅନାମିକା ଅଙ୍ଗୁଳି କହିଲେ ଆପଣଙ୍କର ଯେଉଁ ଅଙ୍ଗୁଳିରେ ମୁଦି ପିନ୍ଧନ୍ତି, ସେଇ ଅଙ୍ଗୁଳିରେ ଏଇ ମନ୍ତ୍ରକୁ ତିନିଥର ପଢ଼ି ଆପଣ ଫୁଙ୍କିଦେଲେ ଆପଣଙ୍କର ସେ ତେଲଟି ଅଭିମନ୍ତ୍ରିତ ହେବ ଏବଂ ଏହାକୁ ଆପଣ ନିଜର ମୁହଁ ଏବଂ ମୁଣ୍ଡରେ ଲଗାଇଲେ ଆପଣଙ୍କ ଦେହରେ ବଶୀକରଣ ଶକ୍ତି ଜାଗ୍ରତ ହେବ। ଆପଣ ଯାହାକୁ ଚାହିଁବେ ଅନାୟାସରେ ବଶୀଭୂତ ସେଇ ଦିନମାନ ଭିତରେ କରିପାରିବେ। ତେବେ ଆପଣମାନେ ଏହାକୁ କରିବେ ଏବଂ କିଭଳି ସଫଳ ହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୁଖ କୃପାରୁ ଭଲରେ ଥାଆନ୍ତୁ। ରହୁଛି।